ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଠାରେ ଏକ ଭଲ ଜୀବନ ଅତିବାହିତ କରିବାକୁ ହେଲେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିବାକୁ ହେଲେ ଆବଶ୍ୟକତା ରହିଛି ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ। ଦିନକୁ ଦିନ ଆମ ସମସ୍ତଙ୍କର ନିଡ୍ସ, ଆମର ୱାଣ୍ଟସ୍ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ଏହି ନିଡ୍ସ ଏବଂ ୱାଣ୍ଟସ୍କୁ ପୂରଣ କରିବା ପାଇଁ ଆମକୁ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି। ଏଠି ଏକ ଭଲ ଲାଇଫଷ୍ଟାଇଲ୍, ଏକ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ କିଏ ବା ନ ଚାହେଁ? ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି, ବ୍ରାଣ୍ଡେଡ୍ କପଡ଼ା, ବ୍ୟାଙ୍କ ବାଲାନ୍ସ, ଏସବୁ କିଛି ଆମର ଦରକାର। ଆଉ ଏସବୁ କିଛି ପାଇଁ ଆବଶ୍ୟକତା ରହିଛି ଅର୍ଥର। ଆଉ ଏଇ ଅର୍ଥ ପାଇବାକୁ ହେଲେ ଆମକୁ କିଛି ୟୁନିକ୍ ଏବଂ ଇନୋଭେଟିଭ୍ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ, କିଛି ୟୁନିକ୍ ବିଜନେସ୍, କିଛି ଇନୋଭେଟିଭ୍ ବିଜନେସ୍ ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଧନୀରୁ ଆହୁରି ଅଧିକା ଧନୀ ହେଇପାରିବା, ଆହୁରି ଅଧିକା ଅର୍ଥ ମଧ୍ୟ ରୋଜଗାର କରିପାରିବା। ସେଇଭଳି କିଛି ୟୁନିକ୍ ଏବଂ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ସହିତ ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ। ସେଇ ବିଜନେସ୍ କ'ଣ, ସେ ବିଜନେସ୍ ସବୁ ଆପଣମାନେ କିଭଳି ଭାବରେ କରିବେ, ତାର ସବୁ ପ୍ରୋପାଗଣ୍ଡା କ'ଣ ରହିଛି, ଏ ସମସ୍ତ ଦିଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆଜିର ଦିନରେ ଆମେ ସମସ୍ତେ ଚାହାନ୍ତି ଗୋଟେ ଭଲ ଲାଇଫଷ୍ଟାଇଲ୍, ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ଗୋଟେ ବଡ଼ ଘରଟେ ଦରକାର, ବଡ଼ ଗାଡ଼ି ଦରକାର, ବ୍ରାଣ୍ଡେଡ୍ କପଡ଼ା ମଧ୍ୟ ଦରକାର, ବ୍ୟାଙ୍କରେ ମଧ୍ୟ କିଛିଟା ସିକ୍ୟୁର୍ଡ ମନି ମଧ୍ୟ ଆମକୁ ଦରକାର। ଆଉ ଏସବୁ କିଛି ପାଇବାକୁ ହେଲେ ଆମକୁ କିଛିଟା ତ ୟୁନିକ୍ କାମ କରିବାକୁ ପଡ଼ିବ। ସେଇ ୟୁନିକ୍ କାମ କ'ଣ ବା ସେ ୟୁନିକ୍ ବିଜନେସ୍ କ'ଣ, ଯାହା ଆପଣ ଆମର ଦର୍ଶକଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଖାଲି ଆପଣ ଖାଲି କଳକାରଖାନା ଏସବୁ ବିଜନେସ୍ ଅପେକ୍ଷା ଏବେ ମୁଁ ଆଜି ଯେଉଁ ବିଜନେସ୍ ଉପରେ ଆପଣଙ୍କୁ ଦେବି 7ଟା ଫାର୍ମିଂ ବିଜନେସ୍, ଯେଉଁଟାକି ଆପଣଙ୍କୁ ଖାଲି ଲୋକବଳ, କିଛି ଅଳ୍ପ ଲୋକବଳ ଦରକାର, କେବଳ ଜାଗା, ପ୍ଲେନ୍ ଜାଗା ଦରକାର। ସେଥିରେ ଭଲ ଭଲ ଫାର୍ମିଂ ବିଜନେସ୍ ଯେଉଁଟାରେ କି ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରିପାରିବେ ଏବଂ ସହଜ ଉପାୟରେ କରିପାରିବେ। ସେଇଟା ଆପଣଙ୍କୁ ମୁଁ ଆଜି 7ଟି ଫାର୍ମିଂ ବିଜନେସ୍ କହିବି।
ବହୁତ ବଢ଼ିଆ କଥା ସାର୍। ତାହେଲେ ପ୍ରଥମ ବିଜନେସ୍ କ'ଣ ରହିଛି?
ପ୍ରଥମଟି ହେଉଛି ପର୍ଲ ଫାର୍ମିଂ। ଦେଖନ୍ତୁ, ପର୍ଲ ଫାର୍ମିଂ ଆପଣ ବୁଝୁଛନ୍ତି, ଭାବୁଛନ୍ତି ଯେଉଁଟା ମୋତି ଫାର୍ମିଂ କହନ୍ତି, ଏଇଟା ଗୋଟେ ଭଲ ବିଜନେସ୍। ଆଉ ଆପଣଙ୍କର ବହୁତ କମ୍ ଜାଗାରେ ଆପଣ ବିଜନେସଟା କରିପାରିବେ ଏବଂ ଭଲ ମାନେ ଲାଭଦାୟକ ବିଜନେସ୍। ଆପଣ ଏଇଟାର ମେନ୍ ହେଉଛି ଯେଉଁ ସାମୁଦ୍ରିକ ଶାମୁକା ଯେଉଁଟା କହୁଛନ୍ତି, ସେ ଶାମୁକା ଭିତରେ ପର୍ଲ ଗୁଡ଼ାକ ତାର କ୍ରିଏଟ୍ ହୁଏ। ଆପଣ ଦେଖନ୍ତୁ, ୟା ଦେହରେ ଗୋଟେ ଗୋଟେ ଯେଉଁ ସାମୁଦ୍ରିକ ଶାମୁକା, ତାର କଷ୍ଟ ମାତ୍ର 250ରୁ 300 ଟଙ୍କା, ଆପଣ କିଣିପାରିବେ। ଆଉ ଆପଣଙ୍କୁ ସବୁଠୁ ଭଲ ଜିନିଷ ହେଉଛି ଆମ ଓଡ଼ିଶାର ଭୁବନେଶ୍ୱରରେ ତାର ଯେଉଁ ସିଫା ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟଟା, ସେ ଟ୍ରେନିଂ ଦେଉଛି, ସେ ବି ଆପଣଙ୍କ ଶାମୁକା ବି ଆପଣଙ୍କୁ ଯୋଗେଇ ଦେବେ, ତା କିଣିକି ଆପଣ ଆଣିପାରିବେ।
ସେଠି ଟ୍ରେନିଂ ମଧ୍ୟ ଦିଆଯାଉଛି।
ୟା ପାଇଁ ଦେଖନ୍ତୁ, ଗୋଟେ ଗୋଟେ କୁଣ୍ଡ କରିବେ, ନେଟ୍ ତା ଦେହରେ ରଖିକିନି ଏଇଟା ଆପଣଙ୍କର ଶାମୁକା ଯେତେଟା ଆପଣଙ୍କର ଗୋଟେ ଗୋଟେ ଶାମୁକାର ଯେଉଁ 250, ଆପଣ ଇଚ୍ଛା 100ଟା ଶାମୁକା ଆଣନ୍ତୁ କି 500ଟା ଆଣନ୍ତୁ, ଆପଣ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆକୁ ଆପଣ କ'ଣ ଗ୍ରାଫ୍ଟିଂ କଲା ପରେ ସେ ଶାମୁକାର ଆପଣ ମିନିମମ୍ ବର୍ଷେରୁ 2 ବର୍ଷ ଯାଏଁ ଲାଗେ ଆପଣଙ୍କର ସେଇଟା ପ୍ରଡକ୍ସନ୍ ହେବା ପାଇଁ। ମୋତି ଯେଉଁଟା ଆପଣ ଯେଉଁ ମୋତିଟା ଶାମୁକା ଖୋଲିଦେଲା ପରେ ତା ଭିତରେ ମୋତି ମିନିମମ୍ 2ଟାରୁ 20ଟା ଲେଖାଏଁ ବାହାରେ ଗୋଟେ ଗୋଟେ ଶାମୁକା ଭିତରେ। ଆପଣଙ୍କର ମାର୍କେଟ ଭ୍ୟାଲୁ ୟାର ଗୋଟେ ମୋତିର ଦାମ, ଅରିଜିନାଲ ମୋତିର ଦାମ 1000 ଟଙ୍କା। ଆପଣ ହିସାବ କରନ୍ତୁ, ଯଦି 1000 ଟଙ୍କା ଗୋଟେ ମୋତିର, ଆପଣ ଗୋଟେ ଶାମୁକାର ମିନିମମ୍ ଯଦି 10ଟା ବି ବାହାରେ 10,000 ଟଙ୍କା ହେଲାଣି। ଆପଣ ହିସାବ କରନ୍ତୁ, ଯଦି 500ଟା ଆପଣ 100ରୁ 500ଟା ଯଦି ଫାର୍ମିଂ କଲେ ଆପଣ କେତେ, ସେଇ ଅନୁସାରେ ଆପଣ ଆସ୍ତେ ଆସ୍ତେ ଛୋଟରୁ ଆରମ୍ଭ କରନ୍ତୁ, ବଡ଼ କରନ୍ତୁ, ବଡ଼ କରିକି ଆପଣ ଭଲ ବିଜନେସ୍ ଏଇଟା ଛୋଟିଆ ଜାଗାରେ ଆପଣ କରି, ଛାତ ଉପରେ ବି ଆପଣ ଚାହିଁଲେ କରିପାରିବେ, ଛୋଟ ଆପଣ ବଗିଚାରେ କରିପାରିବେ। କିନ୍ତୁ ୟା ଉପରେ ଟିକେ ଲୋକ ଭଲକି ଜାଣିନାହାନ୍ତି କ'ଣ
ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ତା ବିଷୟରେ ଟିକେ ନଲେଜ ଗେନ୍ କରିବାକୁ ପଡ଼ିବ।
ତାର ଆମକୁ ସୁବିଧା ଅଛି। ଆପଣ ସିଫା ଅଛି, ସିଫାକୁ ଯାଇକି ଭୁବନେଶ୍ୱରରେ ସିଫାକୁ ଯାଇ ଯୋଗାଯୋଗ କରନ୍ତୁ। ବହୁତ କମ୍ ପଇସାରେ ଭଲ ବିଜନେସ୍ ଶାମୁକା ଯେଉଁ ମୋତି ଆପଣଙ୍କର ଯେଉଁଟା ପର୍ଲ ଫାର୍ମିଂ, ୟାର ମାର୍କେଟରେ ଖାଲି ଇଣ୍ଡିଆ ମାର୍କେଟ ନୁହେଁ, ୱାର୍ଲଡ ମାର୍କେଟରେ ବହୁତ ଡିମାଣ୍ଡ ଅଛି ଆଜ୍ଞା।
ସାର୍, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେତେବେଳେ ଆମେ ପର୍ଲ କଥା କୁହନ୍ତି, ସେତେବେଳେ ଆମେ ଭାବୁ ଯେ ଏଇଟା ନ୍ୟାଚୁରାଲ ଆମକୁ ମିଳିଥାଏ, ନ୍ୟାଚୁରାଲ ଆଗରୁ ଲୋକମାନେ କଲେକ୍ସନ କରୁଥିଲେ।
ନା, ହୁଁ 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 ଫାର୍ମିଂ କରିକି ଆଉ ଡୁପ୍ଲିକେଟ୍ ତ ପ୍ଲାଷ୍ଟିକର ଯେଉଁଗୁଡ଼ା ଆସୁଛି ସେଗୁଡ଼ା ତ ଡୁପ୍ଲିକେଟ୍, ତାର ସେ ଗ୍ଲେଜିଂ ନାହିଁ, ସେ ତାକୁ ଭାଙ୍ଗିଯିବ।
ଏବେ ଏଇଟାକୁ ଆମେ ଫାର୍ମିଂ ମଧ୍ୟ କରିପାରିବା, ନିଜେ ଏହାକୁ ତିଆରି କରିପାରିବା।
ଏଇଟାର କିନ୍ତୁ ଅରିଜିନାଲିଟି ଆଜ୍ଞା।
ଆଉ ସାର୍, ଲୁଣ ପାଣିରେ ବି କରିବାର ଆବଶ୍ୟକତା ନାହିଁ। ଆକ୍ୱାଟିକ୍ ୱାଟର ମାନେ ଯୋଉ ଆମର ମିଠା ଜଳ ଯୋଉଟା ରହୁଛି, ଟ୍ୟାପ୍ ୱାଟର, ପୋଖରୀ ପାଣି, କୂଅ ପାଣି, ଏଥିରେ ମଧ୍ୟ ଆମେ ଏହାକୁ କଲଚର କରିପାରିବା।
ବାସ୍ ବାସ୍, ଆପଣ କରିପାରିବେ। କିଛି ବହୁତ ଜଣ କଲେଣି, ଆପଣଙ୍କର ଓଡ଼ିଶାରେ ବି କଲେଣି ବହୁତ ଜଣ।
ଆଜ୍ଞା, ଓଡ଼ିଶାରେ ସାର୍ ସେମିତି ଜଣେ ମହିଳା ମଧ୍ୟ ଅଛନ୍ତି, ନୀନା ସିଂ, ଯିଏକି ଓଏସ୍ ଜବ୍ ଛାଡ଼ିକି ଏଇ ପର୍ଲ ଫାର୍ମିଂ କରୁଛନ୍ତି ଆଉ ବହୁତ ଫେମସ୍ ମଧ୍ୟ ହେଇଛନ୍ତି।
ହଁ, ଠିକ କଥା କହୁଛନ୍ତି।
ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଫିଟେବଲ ବିଜନେସ୍।
ନେକ୍ସଟ ସାର୍ ଯଦି
ତାପରେ ଆକୁ ବି ଆପଣ ଧର ଆପଣ ସ୍କିଲ୍ଡ ହେଇଗଲେ, ଧର ଆପଣ ଭଲ ୟା ଉପରେ ଜ୍ଞାନ ଆସିଗଲା, ଆପଣ ବି ଜ୍ଞାନ ବାଣ୍ଟନ୍ତୁ। ଯେଉଁମାନେ ଗାଁ ଗଣ୍ଡାରେ ବସିଛନ୍ତି, କିଛି ବିଜନେସ୍ ପାଉନାହାନ୍ତି, ତାଙ୍କୁ ଶିଖାନ୍ତୁ। ଆପଣ ଶିଖେଇଲେ, ଆପଣ ଜ୍ଞାନଟା ଦେଲେ ବି ଆପଣଙ୍କର ଆହୁରି ଜ୍ଞାନ ବଢ଼ିବ, କିଛି ଅସୁବିଧା ନାହିଁ।
ସାର୍, ଏଟାକୁ ଆମେ ଆଉ ଟିକେ ମଧ୍ୟ ମଡିଫାଇ କରିପାରିବା, ତା ଦେହରେ କିଛି ଡିଜାଇନ ମଧ୍ୟ ବନେଇ ପାରିବା, ମାର୍କେଟରେ ସେଲ୍ କରିପାରିବା।
ତାକୁ ଆପଣଙ୍କର ୟାର ଦେହରେ ପଲ୍କୁ ନେଇକି ଆପଣ ବହୁତ ପ୍ରକାର ବିଜନେସ୍ କରିପାରିବେ। ଡିଜାଇନ୍ କରିକି ଆମାଜନରେ ଆପଣ ସବୁଥିରେ ସେଲ୍, ଅନଲାଇନ୍ ଅଫଲାଇନ୍ ସବୁଥିରେ ବିକିପାରିବେ, କିଛି ଅସୁବିଧା ନାହିଁ।
ବହୁତ ସୁନ୍ଦର। ମାନେ ନିଜେ ବି ଆମେ କଲ୍ଟିଭେସନ କଲେ, ନିଜେ ତାର ବ୍ରାଣ୍ଡ ତିଆରି କରିକି ମାର୍କେଟରେ ମଧ୍ୟ ଛାଡ଼ିଲେ।
କରିବେ ଆପଣ। ୟାର ଭାଷ୍ଟ ଅଛି, ଆପଣ କିଛି ଅସୁବିଧା ନାହିଁ। ଆପଣ ସେଇ ପଲ୍ କଲେକ୍ଟ କରିକିନି ତାପରେ ଯେଉଁ ଯେତେବେଳେ ଅଫ୍ ସିଜନରେ ଆପଣ ତାକୁ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି କରନ୍ତୁ। ଆପଣଙ୍କର ସବୁ ଭଲ ଭଲ ଗହଣା ଡିଜାଇନ୍ କରନ୍ତୁ, ବହୁତ ପ୍ରକାର ଜୁଏଲାରୀ ଅଛି, ଆପଣ ଯେ ବହୁତ ପ୍ରକାର ୟାର ଉପରେ ଅଛି ଆଇଟମ୍ ତାର, ସେ ତ ବଡ଼ ବଡ଼ ସବଜେକ୍ଟ ଗୋଟେ।
ଜୁଏଲାରୀ ଇଣ୍ଡଷ୍ଟ୍ରି। ଆଜ୍ଞା ସାର୍, ତାହେଲେ ନେକ୍ସଟ ଫାର୍ମିଂ ସାର୍ କ'ଣ ରହିଛି?
ନେକ୍ସଟ ଆପଣ ଦେଖନ୍ତୁ ଫ୍ଲାୱାର। ଫ୍ଲାୱାର ଫାର୍ମିଂଟା ଦେଖନ୍ତୁ, ଓଡ଼ିଶାରେ ଆମର ଯେତିକି ଫ୍ଲାୱାର ଦରକାର ତାର ମାତ୍ର ଆମେ 35% ଆମର ଓଡ଼ିଶାରେ ହେଉଛି, ଆଉ ସବୁ ଆସୁଛି ଆପଣଙ୍କର କାଲକାଟାରୁ, ବାଙ୍ଗାଲୋରରୁ ସବୁ ଆସୁଛି। ଆପଣ ଫ୍ଲାୱାରଟା ଏନେ ସବୁଠି ଦରକାର, ଆପଣ ବାହାଘରଟା ହେଲେ ଦରକାର, ମନ୍ଦିର ସଜା ହେଲେ ଦରକାର, ଆପଣ ମାନେ ଯେଉଁଠି ଫଙ୍କସନ୍ଟେ ହେଲେ ଫ୍ଲାୱାର ଦରକାର, ଆପଣ ବ୍ରତଘର ହଉ, ଯେଉଁଠି ଯାହା ହେଲେ ଫ୍ଲାୱାର ଦରକାର। ତେଣୁ ସେଇ ଡିମାଣ୍ଡରେ ଆକ୍ଚୁଆଲି ଆମର ଓଡ଼ିଶାରେ ହେଇପାରୁନି ଫ୍ଲାୱାର ଫାର୍ମିଂ। ତେଣୁ ମୁଁ ଆପଣଙ୍କୁ କହୁଛି, ଏ ଫ୍ଲାୱାର ଫାର୍ମିଂ ବି ବହୁତ କମ୍ ପଇସାରେ, ଅଳ୍ପ ଲେବରରେ ବି ଆପଣ କରିପାରିବେ। ଏ ଦୁଇ ପ୍ରକାର, ଗୋଟେ କଟ୍ ଫାର୍ମିଂ କରୁଛନ୍ତି ଆଉ ଗୋଟେ ଲୁଜ୍ ଫାର୍ମିଂ କରୁଛନ୍ତି, ଦୁଇ ପ୍ରକାର କରିପାରିବେ ଆପଣଙ୍କର। ଆଉ ୟା ଦେହରେ ଆପଣ ଦେଖନ୍ତୁ, ଯେଉଁଟା ବେଶୀ ଡିମାଣ୍ଡ ବର୍ତ୍ତମାନ ଅଛି, ଅର୍କିଡ୍ ଗୋଟେ ବହୁତ ଡିମାଣ୍ଡ ହେଉଛି, ଯେଉଁ ଫ୍ଲାୱାରଟା ରୋଜଟା ଡିମାଣ୍ଡ ହେଉଛି, ଆପଣ ଜସ୍ମିନ୍, ଆପଣଙ୍କର ସନଫ୍ଲାୱାର ହେଉଛି, ଆଉ ରଜନୀଗନ୍ଧା, ଆପଣଙ୍କର ଗେଣ୍ଡୁ ଯେଉଁଟା, ଏ ସବୁର ଡିମାଣ୍ଡ। ଗେଣ୍ଡୁ ତ ସବୁ
କିନ୍ତୁ ସାର୍, ଏଗୁଡ଼ା ସବୁ ସିଜନାଲ ତ ମାନେ ଫ୍ଲାୱାର ଅଛନ୍ତି, ଗେଣ୍ଡୁ ହେଲା, ରଜନୀଗନ୍ଧା ହେଲା।
ନାଇଁ, ୟା ଭିତରେ ନାଇଁ, ଗେଣ୍ଡୁ ହରିକା ଆପଣ ସେଥିପାଇଁ ବହୁତ ପ୍ରକାର ଫ୍ଲାୱାର ରହୁଛି ନା, ତା ଭିତରୁ ସିଜିନ୍ ଅନୁସାରେ ଆପଣ କରିବେ, କିଛି ଅସୁବିଧା ନାହିଁ। ଆପଣ ତା ସାଙ୍ଗରେ ବି ଆପଣ ବାରମାସୀ ଫ୍ଲାୱାର ବି ଆସିଲାଣି, ବହୁତ ଟଗର ହେଲାଣି, ବହୁତ ପ୍ରକାର ବାରମାସୀ ବି ଆସୁଛି ଫ୍ଲାୱାର।
କିନ୍ତୁ ସାର୍, ଅନେକ ଲୋକ କମ୍ପ୍ଲେନ କରନ୍ତି ଯେ ଆମ ଓଡ଼ିଶାର ଜଳବାୟୁ ବୋଧେ ଫ୍ଲାୱାର ଫାର୍ମିଂ ପାଇଁ ଠିକ ନୁହଁ, ଅନୁକୂଳ ନୁହଁ।
ନାଇଁ ଆଜ୍ଞା, ବାଲେଶ୍ୱରରେ ଜଣେ କରୁଛି ଗେଣ୍ଡୁ ଚାଷ, ଆପଣ ବି ବସ୍ରେ ଗଲାବେଳକୁ ଦେଖିବେ ତ ମାନେ ବୋଧେ ମୁଁ ଭାବୁଛି 2-3 ଏକରରେ ଗେଣ୍ଡୁ କି ସୁନ୍ଦର ଦେଖାଯାଉଛି, ତାର ଗେଣ୍ଡୁ ଚାଷ କରିଛି। ଟିକେ ଧୈର୍ଯ୍ୟ ଧରି କରିବାକୁ ପଡ଼ିବ ଆପଣଙ୍କ। ୟା ପାଇଁ ଗୋଟେ ଏକ୍ସପର୍ଟ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି ଆପେଡା। ଆପେଡାକୁ ଆପଣ ଅନଲାଇନରେ ଯିବେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ନହେଲେ ଆଉ ଗୋଟେ ମୁଁ ଆପଣଙ୍କୁ ବତଉଛି, ଆଉ ଗୋଟେ ସଂସ୍ଥା ଅଛି ଆତ୍ମନିର୍ଭର ସେନା ବୋଲି, ୟୁପିରେ ଗୋଟେ ସଂସ୍ଥା ଅଛି। ସେ ସଂସ୍ଥାରେ ଆପଣ ତାଙ୍କଠୁ ବି ଟେକ୍ନୋଲୋଜି କେଉଁ ଟାଇମ୍ରେ କ'ଣ କରିବେ, କେମିତି କରିବେ, ସେ ସବୁ ପ୍ରକାର ଆପେଡା ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେଇପାରୁଛି। ତେଣୁ ଆପେଡା ପଛରେ ଆପଣ ଯାଆନ୍ତୁ। ସେଠି ଆପଣ ଏଇ ଯେଉଁ ଚାଷ ଗୁଡ଼ା କଲେ ଆପଣ କିଛି ନାହିଁ, ଆପଣଙ୍କୁ ବି ଆପଣ ଆମର ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟକୁ ଗଲେ ବି ସେମାନେ ଆପଣଙ୍କୁ ବି ସବୁ ପ୍ରକାର ବତେଇ ଦେବେ।
ତେବେ ସାର୍, ଫ୍ଲାୱାର ଗାର୍ଡେନିଂ କରିବାକୁ ହେଲେ ନିଜର କିଛି ପ୍ରପର୍ଟି ବା ଲ୍ୟାଣ୍ଡ ରହିବା ଦରକାର, ସେତିକି ବେଶୀ ଜାଗା ଜମି ଥିଲେ ହିଁ ଆମେ।
କେତେ ନାଇଁ, ଆପଣ ଯଦି ଛାତ ଅଛି କରିପାରିବେ। ଆଉ ଏମିତି କ'ଣ ଆପଣଙ୍କର 2000 3000 ସ୍କୋୟାର ଫୁଟର ଜାଗା ନାହିଁ? 2-3 ହଜାର ସ୍କୋୟାର ଫୁଟ କେତେ କି ଛୋଟ ଜାଗା।
ଜଣେ ଯଦି ସାର୍ ପ୍ରଫେସନାଲି କରିବାକୁ ଚାହୁଁଥିବ,
ପ୍ରଫେସନାଲ ତ ଏକର ଏକର କରିବେ। ମୁଁ ଯେଉଁ କହୁଥିଲି ବାଲେଶ୍ୱରରେ ମୁଁ ଯେଉଁ ଗଲା, ଆପଣମାନେ ବି ଦେଖିଥିବେ, ଭଦ୍ରକରୁ ବାଲେଶ୍ୱର ଗଲାବେଳକୁ ସେ ଯେଉଁ ଚାଷ କରିଛି, ସେ ଯେଉଁ ଯେମିତି ଫିଲ୍ମରେ ଦେଖାଏନି, ଯେଉଁ ହିରୋ ହିରୋଇନ୍ ସବୁ ସୁଟିଂ କରନ୍ତି, ସେଇଭଳିଆ ମୋତେ ଲାଗିଲା ସେ ତା ଗାର୍ଡେନ ଦେଖିଲା ପରେ। ବହୁତ ସୁନ୍ଦର କରିଛି। ଆପଣ କାହିଁ ବହୁତ କଲେଣି, ଆପଣ ଆଗାନ୍ତୁ, କିଛି ଅସୁବିଧା ନାହିଁ।
ଏଥିପାଇଁ ସାର୍ କିଛି ବ୍ୟାଙ୍କର ଲୋନ୍ ସାର୍ ମିଳିପାରିବ କି?
ଆଉ ପଇସା ବି କମ୍ ପଇସା ଖର୍ଚ୍ଚ। ବ୍ୟାଙ୍କ ତ ଆପଣଙ୍କୁ ନାବାର୍ଡ଼ ବହୁତ ପଇସା ଦେଉଛି। ଆପଣ ପ୍ରତି ଏଇ ଯେଉଁ ଏଗ୍ରିକଲଚର, ହର୍ଟିକଲଚର ଏସବୁ ପାଇଁ ବହୁତ ଭଲ ସୁବିଧା ଲୋନ୍ ଅଛି। ତେଣୁ ଆପଣ ଟିକେ ପାଦେ ଆଗେଇଲେ ଗଭର୍ଣ୍ଣମେଣ୍ଟ ବି ଏବେ ବହୁତ ପ୍ରକାର ଫାସିଲିଟି ଦେଉଛି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ବହୁତ ଭଲ କଥା। ଫ୍ଲାୱାର ବିଜନେସ୍ ବା ଫ୍ଲାୱାର ଫାର୍ମିଂ ମଧ୍ୟ ଗୋଟେ ବହୁତ ଭଲ ସୁନ୍ଦର ପଦକ୍ଷେପ। ଯେମିତିକି ସାର୍, ଆଜିର ଦିନରେ ଆମର ଯେଉଁ ଯୁବଗୋଷ୍ଠୀ ମାନେ ଅଛନ୍ତି, ଫାର୍ମିଂ ପ୍ରତି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଏସବୁ ଫାର୍ମିଂ ଯୋଉଟା ଟିକେ ଇନୋଭେଟିଭ ଅଛି ଆଉ ବହୁତ ଲାଭଦାୟକ ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ଆକୃଷ୍ଟ କରିବ। ପରବର୍ତ୍ତୀ ଫାର୍ମିଂ ସାର୍ କ'ଣ ରହିଛି?
ଏଇଟା ଗୋଟେ ଦେଖନ୍ତୁ, ଏ ତ ପୁରୁଣା ଫାର୍ମିଂ, ତାକୁ ମୁଁ ଟିକେ ଆଉ ଗୋଟେ ସିପ୍ ଫାର୍ମିଂ କହୁଛନ୍ତି। ଏଇଟା ଗୋଟେ ହେଉଛି ମାନେ ଯେଉଁ ମେଣ୍ଢା ଚାଷ କରନ୍ତି ଆପଣଙ୍କର ତା ଏଇଟା ମଲ୍ଟି ପର୍ପଜ୍ ଫାର୍ମିଂ ଏଇଟାକୁ କୁହନ୍ତି। ମଲ୍ଟି ପର୍ପଜ୍ ଆପଣ ଖାଲି ଯେ ୟା ଏଇ ଫାର୍ମିଂରେ ଆପଣ ଦେଖନ୍ତୁ ମିଟ୍ ପାଇବେ, ଚାଷ କଲେ ଉଲ୍ ପାଇବେ, ମିଲ୍କ ପାଇବେ। ଏହାର ମାଂସ ତ ବହୁତ ଡିମାଣ୍ଡ ଅଛି, ଉଲ୍ ତ ଜାଣିଛନ୍ତି ଡିମାଣ୍ଡ, ମିଲ୍କର ୟାର ବର୍ତ୍ତମାନ ବହୁତ ଡିମାଣ୍ଡ। ସିପ୍ର ମିଲ୍କଟା ବହୁତ ପ୍ରକାର କାମରେ ଆସୁଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଏଇ ଟାଇପ୍ର ଆନିମଲ୍ ତା ସାଙ୍ଗରେ ବି ଆପଣ ଫାର୍ମିଂ କରିପାରିବେ। ଖାଲି ସିପ୍ ନୁହେଁ, ତା ସାଙ୍ଗରେ ଆପଣ ଅଲଗା ଆନିମଲ୍ ବି ତାଙ୍କ ସାଙ୍ଗରେ ଫାର୍ମିଂ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ବିଜନେସ୍ ଆପଣଙ୍କର ଟିକେ ଜାଗା ଟିକେ ଦରକାର। ଆଉ ୟାର ଗୋଟେ ଭଲ ଜିନିଷ, ୟା ପାଇଁ ସ୍ୱତନ୍ତ୍ର ଖାଦ୍ୟ ଦରକାର ନାହିଁ। ଏସବୁ ଚାଷ କଲେ ଆପଣ ତାଙ୍କ ପାଇଁ ଖାଦ୍ୟ ଆଣିବେ, ଦେବେ, ତାଙ୍କୁ ଚରେଇବାକୁ ନେଇଗଲେ ସେ ଘାସ ଖାଇବେ, ଛୋଟ ଛୋଟ ଗଛ ଫଛ ଖାଇକିନି ତାଙ୍କୁ ଖାଲି ନେଇକି ଫ୍ରେଶ୍ ହେଇକିନି ପୁଣି ଫେରିବେ। ତାଙ୍କୁ ଟିକେ 2 ଜଣ 3 ଜଣ ଜଗିବେ, ଖାଲି ଜଗିଲେ ସେ ଆଉ ଏମାନେ ଖାଇକିନି ଭାରି ଜଲ୍ଦି ବଡ଼ ହେଇଯାଆନ୍ତି ଆଉ ତାଙ୍କର ଓଜନ ବି ବଢ଼ିଯାଏ। ଓଜନ ବଢ଼ିଲେ ବର୍ତ୍ତମାନ ତ ଜାଣିଥିବେ କେତେ ରେଟ୍ ଅଛି, ମିଟ୍ର ରେଟ୍ କେତେ ଅଛି। ତେଣୁ ଏ ଚାଷଟା ହେଉଛି କ'ଣ କି ଆପଣଙ୍କର ଗୁହାଳ ଗୋଟେ ବି କରିକିନି ରଖିପାରିବେ, ବଡ଼ ଗୁହାଳ, ଟିକେ ବଡ଼ ଜାଗା ହଉ, ଗୁହାଳ ହଉ, ଯେଉଁଥିରେ ହଉ, ତାଙ୍କୁ ଲୋକ ବି ଗୋଟେ ଦୁଇଟା ଲୋକରେ ଇଏ ଚାଷ କରିପାରିବେ, ଫାର୍ମିଂ କରିପାରିବେ। ତା ସାଙ୍ଗରେ ଆପଣ ଅଲଗା ଆଇଟମ୍ ବି ରଖିକି କରିପାରିବେ। ଆଉ ଇଏ ଗୋଟେ ଭଲ ଲାଭଜନକ ବିଜନେସ୍ ଆପଣଙ୍କର। ଆକୁ ଆପଣ ଧର ୟାକୁ କେମିତି ବିକିବେ, ଆପଣ ଭଲ ହୋଟେଲ ମାନଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ନହେଲେ ବଡ଼ ବଡ଼ ପାର୍ଟିମାନଙ୍କ ସହ କଣ୍ଟାକ୍ଟ କଲେ ସେମାନେ ଆସିକି, ତାପରେ ଯେଉଁମାନେ ଏ ବିଜନେସ୍ କରୁଛନ୍ତି ସେ ଆସିକି ଆପଣଙ୍କଠୁ ନେଇଯିବେ।
ଧୀରେ ଧୀରେ ସେ କଣ୍ଟାକ୍ଟଟା କ୍ରିଏଟ୍
କଣ୍ଟାକ୍ଟଟା କ୍ରିଏଟ୍ କରି ଆଉ ୟା ଦେହରେ ଭଲ ପଇସା ବି ଲାଭ କରୁଛନ୍ତି। ଆପଣ ୟୁଟ୍ୟୁବରେ ଦେଖିବେ ବହୁତ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ୟାର ଅଲ୍ ଏଜ୍ ବାଲା, ମାନେ ସ୍ତ୍ରୀ ହୁଅନ୍ତୁ, ବୁଢ଼ା ବୁଢ଼ୀ ହୁଅନ୍ତୁ, ସମସ୍ତେ ଆକୁ ଫାର୍ମିଂଟା କରିପାରିବେ। ଦେଖିଥିବେ ଆପଣ ବହୁତ, ମୁଁ ଆପଣ ରାସ୍ତାରେ ଯାଉଥିବେ, ବୁଢ଼ା ମାନେ ଟୋପି ପିନ୍ଧିକିନି ଗୋଟେ ବାଡ଼ି ଧରିକିନି ମେଞ୍ଚେ ନେଇ ଗଡ଼େଇ ଗଡ଼େଇ ତା ଅଡ଼େଇ ଅଡ଼େଇ ଯାଉଥିବେ। 5ଟା ବେଳେ ଯଦି ଫେରୁଥିବେ ଯେଉଁମାନେ ଘରକୁ, ସେ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ ୟାକୁ ସେ ଘରେ କାହିଁ ବସିବେ, ନିଅନ୍ତୁ ବୁଲେଇ ବାଲେଇ, ସେ ଯେଉଁଠି ଟିକେ ଘାସ ଫାସ ଜଙ୍ଗଲ ଏରିଆ ଅଛି, ନେଲେ ତାଙ୍କୁ ବୁଲେଇକି ପୁଣି ନେଇକି ଆଇଲେ।
କିନ୍ତୁ ସାର୍, ଅର୍ବାନ ଏରିଆ ବା ସିଟି ଏରିଆରେ ଏସବୁ ଫାର୍ମିଂ କରିହବ କି?
ସିଟି ଏରିଆ ଅର୍ବାନ ଏରିଆ ପାଇଁ ଟିକେ ଆମର ଦେଖନ୍ତୁ, ଆମର ଅର୍ବାନ ଏରିଆ ସେମିତି କେତେ, ଆପଣ ତ ଟିକେ ଟାଉନ ଭୁବନେଶ୍ୱରରୁ ଟିକେ 2 କିଲୋମିଟର ଗଲେ ଭାରି ତ ଆପଣ ଦେଖିବେ ସବୁଆଡ଼େ ଗଛ ଜଙ୍ଗଲ ସବୁ।
ଟିକେ ଜାଗା ଦରକାର।
କିନ୍ତୁ ଓଡ଼ିଶାରେ ବହୁତ, ଓଡ଼ିଶା ପାଇଁ ଏ ଚାଷଟା ବି ବହୁତ ଭଲ।
ଓଡ଼ିଶାରେ ସାର୍ ଜଳବାୟୁ ସିପ୍ ଫାର୍ମିଂ ପାଇଁ ସୁଇଟେବଲ ନା?
ସୁଇଟେବଲ। ଆପଣ ୟାଙ୍କର ଦରକାର ଘାସ ଦରକାର, ଘାସ ଖାଇବେ, ଇଏ ଖାଇବେ। ଏଇ ଆପଣ ୟାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଖାଦ୍ୟ ଆସିବ ଇଏ କରିବେ, ସେସବୁ କିଛି ନାହିଁ। ଯେମିତି ଯେଉଁମାନେ ମାଛ ଚାଷ କରୁଛନ୍ତି ତାଙ୍କ ପାଇଁ ଟିକେ ଖାଦ୍ୟ ଦରକାର, ଭଲ ଖାଦ୍ୟ ଦରକାର। ୟାଙ୍କ ପାଇଁ ଏମିତି କିଛି ଦରକାର ନାହିଁ, ମାନେ ବାହାରୁ ଏକ୍ସପୋର୍ଟ କରିକି ଆଣି ୟାଙ୍କ ପାଇଁ ଖାଦ୍ୟ ଦରକାର ନାହିଁ। ଏଇ ଜଙ୍ଗଲ ଘାସ ଏଇଗୁଡ଼ା ହିଁ ତାଙ୍କର, ସେଇଗୁଡ଼ା ଖାଇଲେ ତାଙ୍କର ଓଲଟି ଜଲ୍ଦି ବଢ଼ିବେ, ଗ୍ରୋଥ୍ କରିବେ। ଆଉ ଗୋଟେ ତାଙ୍କୁ ଆପଣ ସବୁ ଜିନିଷ ଜଗିବେ। ଆଚ୍ଛା, ୟାଙ୍କର ଯେଉଁ ଆପଣ ଭ୍ୟାକ୍ସିନେସନଟା କରିବେ ସବୁବେଳେ, ସେଇଟା ଗୋଟେ ନିହାତି ଦରକାର। ଆପଣ ଟିକେ ଆମର ତ ପଶୁ ଡାକ୍ତର ସବୁଠି ହେଇଗଲେଣି, ସେ ଭ୍ୟାକ୍ସିନେସନଟାକୁ ଯଦି ଜଗିଦେବେ ତାହେଲେ ଆପଣ ସିପ୍ ଫାର୍ମିଂ ହେଉଛି ବଢ଼ିଆ ବିଜନେସ୍।
ଯେମିତି ତାଙ୍କୁ କୌଣସି ପ୍ରକାର ରୋଗ ନ ହୁଏ କିମ୍ବା ଯୋଉ ରୋଗରୁ ଏକା ସାଙ୍ଗରେ ସେମାନେ ମାସ ମାସ ହିସାବରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି, ସେମିତି କିଛି ବି ନ ହୁଏ। ନେକ୍ସଟ ସାର୍, କୋଉ ଅର୍ଗାନିକ ଅଛି, ଯୋଉ ଫାର୍ମିଂ ଅଛି, ଯାହାକୁ ଆମର ଯୁବକ ଗୋଷ୍ଠୀ ମାନେ ହୁଅନ୍ତୁ କିମ୍ବା ଆମର ଲୋକମାନେ କରିପାରିବେ ଏବଂ ଲାଭଦାୟକ ବିଜନେସ୍ ମଧ୍ୟ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିମ୍ବର ଉଡ୍ ଫାର୍ମିଂ କଥା କହୁଛି। ଟିମ୍ବର ଉଡ୍ ଫାର୍ମିଂଟା ବର୍ତ୍ତମାନ ଇଣ୍ଡିଆରେ ଦେଖନ୍ତୁ ଏଇଟା ବହୁତ ଡିମାଣ୍ଡ। ଆମର ବାହାରୁ ଏବେ ଏକ୍ସପୋର୍ଟ କରିକି ଆଣୁଛୁ। ଯେହେତୁ ଆପଣଙ୍କର ଟିମ୍ବର ଫାର୍ମିଂ ଉଡ୍ ମାନେ ଆପଣଙ୍କ, ମୁଁ ଆପଣଙ୍କୁ କହୁଛି, ସବୁ ଆଇଟମ୍ କହୁନି, 7ଟା ଆଇଟମ୍ କହୁଛି। ଗୋଟେ ଟିକ୍ଟା ଆପଣଙ୍କର ଆପଣ ଇଏ ଫାର୍ମିଂ କରିପାରିବେ। ୟା ପରେ ଆପଣଙ୍କର ଟିକ୍ରେ କ'ଣ ହେଉଛି, ଫର୍ଣ୍ଣିଚର ସବୁ ହେଉଛି। ଆପଣଙ୍କର ସେକେଣ୍ଡ ଆପଣଙ୍କର ଆସିଲା ପାଇନ୍ ଯେଉଁଟା, ସେଇଟା ବି ଆପଣଙ୍କର ଫର୍ଣ୍ଣିଚର ହେଉଛି। ତାପରେ ଆପଣ ବହୁତ ବାମ୍ବୋଟା ଆପଣ ଦେଖନ୍ତୁ, ମୁଁ ୟା ଭିତରେ ବି ବାମ୍ବୋଟା ଆପଣଙ୍କୁ କହୁଛି। ଏଇଟା ବାମ୍ବୋରେ ଆପଣଙ୍କର କ'ଣ ପେପର ହେଉଛି, ଆପଣଙ୍କର ସବୁ ଆପଣ କନଷ୍ଟ୍ରକ୍ସନ୍ କମ୍ପାନୀରେ ବି ବାମ୍ବୋଟା ଦରକାର, ଯେଉଁଠି ସବୁ ବଡ଼ ବଡ଼ ଘର ବନଉଛନ୍ତି ତା ଦେହରେ ବାମ୍ବୋଟା ଦରକାର। ଚାଳ ଘର ବି ଯେଉଁମାନେ ବନଉଛନ୍ତି ବାମ୍ବୋ ଦରକାର। ବାମ୍ବୋର ମାନେ ବହୁତ ଡିମାଣ୍ଡ ଅଛି। ତାପରେ ଆପଣଙ୍କର ରେଡ୍ ସାଣ୍ଡାଲଉଡ୍, ଆପଣ ଏ ଯେଉଁ ସାଣ୍ଡାଲଟା ଆଗରୁ ଦେଖନ୍ତୁ, ମୁଁ ୟା ପରେ ଆପଣଙ୍କୁ ଗୋଟେ ମୋର ୟୁଟ୍ୟୁବରେ କହିଥିଲି ୟାର ଆଗରୁ, ଅଳ୍ପ ଦିନ ଆଗରୁ, ସାଣ୍ଡାଲଉଡର ବିଜନେସଟା ଆଗରୁ 2017 ଯାଏଁ ବ୍ୟାନ୍ ଥିଲା ଆପଣଙ୍କର। 2017 ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାକୁ ବ୍ୟାନ୍ଟା ହଟେଇ ଦେଲେ। ଆପଣ ବ୍ୟାନ୍ଟାକୁ ଯେତେବେଳେ ହଟେଇ ଦେଲେ, କାରଣ ଚନ୍ଦନ କାଠର ବିଜନେସଟା ବହୁତ, ଆପଣ ଯଦି ଆପଣଙ୍କର ସେ ଏବେ ଯେଉଁ ପିକ୍ଚରଟା ଆସିଥିଲା, ପୁଷ୍ପା ପିକ୍ଚର ଆସିଥିଲା, ପୁଷ୍ପା ପିକ୍ଚର ଆପଣ ଜାଣିଥିବେ, ସେଇ ପିକ୍ଚରଟା ଏଇ ଚନ୍ଦନ କାଠ ଉପରେ ନେଇକି ହିଁ ପିକ୍ଚରଟା ହେଇଥିଲା।
ସେତେବେଳେ ସ୍ମଗଲିଂ ହେଉଥିଲା, ଆଗରୁ ବହୁତ ସ୍ମଗଲିଂ ହେଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାନ୍ଟାକୁ ହଟେଇ ଦେଇଛି 2017ରୁ। ଚନ୍ଦନ କାଠର ବର୍ତ୍ତମାନ ବହୁତ କଲେଣି, କାରଣ ଆମର ଇଣ୍ଡିଆରେ ଚନ୍ଦନ କାଠର ଡିମାଣ୍ଡ ହେଉଛି 2600 ଟନ୍ ଡିମାଣ୍ଡ ଅଛି, ମାତ୍ର ଆମେ ଇଣ୍ଡିଆରେ କରୁଛୁ 300 ଟନ୍ ମାତ୍ର ପ୍ରଡକ୍ସନ୍ ହେଉଛି।
ଚନ୍ଦନ କାଠ ସାର୍ ୟୁଜ୍ କ'ଣ ରହିଛି? କେବଳ ପୂଜା ପାଠରେ ନା ଅନ୍ୟ କୌଣସି?
ନା, ଚନ୍ଦନ କାଠରେ ବହୁତ, ଆପଣ ଫର୍ଣ୍ଣିଚର ବି କରୁଛନ୍ତି ଚନ୍ଦନ କାଠରେ, ପୂଜା ପାଠରେ ହେଉଛି ବହୁତ। ଯେଉଁମାନଙ୍କ ପାଖରେ ପଇସା ଅଛି ଡେଡ୍ ବଡିକି ବି ସେମାନେ ଇଏ କରୁଛନ୍ତି, ବହୁତ ପଇସା ବାଲା ଯେଉଁମାନେ। ଏକ୍ସପୋର୍ଟ ମେନ୍ ହେଉଛି, ବାହାରେ ବି ଦରକାର ହେଉଛି ବହୁତ। ଆମର ତ ଇଣ୍ଡିଆରେ ଏତେ ଦରକାର ହେଉଛି ଆମେ ଦେଇପାରୁନୁ, ବାହାରୁ ଆଣୁଛୁ। ଧରନ୍ତୁ ଆପଣ ଗୋଟେ ଏକରରେ ଆପଣ 400 ଗଛ ଲଗେଇ ପାରିବେ। ମୁଁ ଜଷ୍ଟ ଆପଣଙ୍କୁ କହୁଛି, ତ ବଡ଼ ସବଜେକ୍ଟ ହେଇଯିବ। 400 ଗଛ ଆପଣଙ୍କର ଲଗେଇବେ, ସପୋଜ ଆପଣ ଗୋଟେ ଗୋଟେ ଗଛ ଆପଣ ଚନ୍ଦନ କାଠ ରେଟ୍ ଆପଣଙ୍କର ମିନିମମ୍ ଗୋଟେ ଗଛ ଆପଣଙ୍କର 14-15 ହଜାର ଟଙ୍କା ପଡ଼ୁଛି। ତାର ଯେଉଁ କୁଇଣ୍ଟାଲ ଯେଉଁ ଇଏଟା ରେଟ୍ଟା ଆପଣଙ୍କର ଗୋଟେ ଧର 400 ଗଛ ଲଗେଇଲେ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତା ଦେହରେ ଆମେ ହିସାବ କରିବା 20% ଗଛ ମରିଗଲା ଧରନ୍ତୁ, ମାନେ ନଷ୍ଟ ହେଇଗଲା, କାରଣ ଆମେ ତ ସବୁ ତ ବଞ୍ଚେଇ ପାରିବୁନି। 320ଟା ଗଛ ଆପଣ ଗୋଟେ ଗୋଟେ ଚନ୍ଦନ ଗଛର କଷ୍ଟ ହେଉଛି ଲକ୍ଷେରୁ 1.5 ଲକ୍ଷ ଟଙ୍କା। ଆପଣ ହିସାବ କରନ୍ତୁ 4 କୋଟି 4.5 କୋଟି ଟଙ୍କା ଆସୁଛି ଚନ୍ଦନ କାଠ ଯେତେବେଳେ ବଡ଼ କରି ଆପଣ ବିକିବେ। କିନ୍ତୁ ଧୈର୍ଯ୍ୟ ଦରକାର, ଏ ବଡ଼ ହେବାକୁ ଟାଇମ୍ ଲାଗେ ଆଜ୍ଞା। କିନ୍ତୁ ଥରେ ଆପଣ ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ କୋଟିପତି ହେବାର ଗୋଟେ ସହଜ ଉପାୟ। ଆପଣଙ୍କର ଚନ୍ଦନ ଆଚ୍ଛା ଗଛ ଗୁଡ଼ାକ ଆପଣଙ୍କୁ ବେଶୀ ରେଟ୍ ନାହିଁ, ଆପଣଙ୍କର ହର୍ଟିକଲଚର ଇଏରେ ମିଳିଯାଉଛି, ଚାରା ଆଣିକିରି ଆପଣ ଲଗେଇ ପାରିବେ।
ଚାରା ଆମେ ମିଳିପାରିବ, ଆଣିପାରିବ।
କିନ୍ତୁ ଗୋଟେ ଗୋଟେ ଗଛକୁ 1.5 ଲକ୍ଷ ଟଙ୍କା, ଲକ୍ଷରୁ 1.5 ଲକ୍ଷ ଆପଣ ଦେଖନ୍ତୁ ଇନଭେଷ୍ଟ କରିଥିବେ ଯେ ଆପଣ 6-7 ବର୍ଷ ଯାଏଁ ଏଇଟା ଲଗେଇବେ, 7 ବର୍ଷ ବେଳକୁ ପ୍ରାୟ ହେଇଯାଏ, ମ୍ୟାକ୍ସିମମ୍ 10 ବର୍ଷ। ଆପଣଙ୍କର ଖର୍ଚ୍ଚ ହେଇଥିବ ସେତେବେଳକୁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ ଗୋଟେ ଏକରରେ। ଆପଣ ଗୋଟେ ଏକରରେ ଆପଣ ପାଇଲେ କେତେ? 4.5 କୋଟି ଟଙ୍କା। ଆପଣ ହିସାବ କରନ୍ତୁ ଖର୍ଚ୍ଚ। ଲୋକ କ'ଣ ଖାଲି ଜଗିବା ପାଇଁ। ଆଉ ଗୋଟେ ଆପଣଙ୍କୁ ମୁଁ ଉପାୟ ବତାଉଛି, ଯେତେବେଳେ ଚନ୍ଦନ ଗଛ ଆପଣ ଲଗେଇଲେ ଟିକେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକି ଦେଖା କରିବେ। ତାଙ୍କର ଯେଉଁ ଡିଏଫ୍ଓ ଥିବେ, ରେଞ୍ଜର ଥିବେ, ତାଙ୍କୁ ଆଣିକି ଆପଣ କହିବେ ମୁଁ ଏଇ ଏରିଆରେ ଏତିକି ଚାଷ କରିଛି। ତାଙ୍କଠୁ ଗୋଟେ ସାର୍ଟିଫାଏ ନେଇଯିବେ, ଗୋଟେ ରିସିପ୍ଟ ନେଇଯିବେ ଯେ ମୁଁ ଏତିକି ଚାଷ କରିଛି।
ପରମିଶନ ତାଙ୍କଠୁ ଦରକାର।
ପରମିଶନ ଆଉ ଗୋଟେ ରିସିପ୍ଟ ନେବେ। ଯେତେବେଳେ କାହିଁକି ରିସିପ୍ଟ ନେବେ, ଆପଣ ଯେତେବେଳେ ବଡ଼ ହେବ ଗଛ ବିକିବେ ଯେତେବେଳେ, ସେତେବେଳେ ସେଇ ରିସିପ୍ଟଟା କାମ ଦେବ। ଯେତେବେଳେ ଆପଣ ଟ୍ରାନ୍ସପୋର୍ଟ କରିବେ, ଯିଏ କିଣିବାକୁ ନେବେ, ନେଇ ଗଲାବେଳକୁ ସେ ଜାଣିବେ ଯେ ଏ ସ୍ମଗଲିଂ ହେଉନି, ଆପଣ ନିଜେ ଫାର୍ମିଂ କରି ବିକିଛନ୍ତି। ଆପଣ ଗୋଟେ ଏକର ଚାଷ କରନ୍ତୁ ନା ଚନ୍ଦନ ଇଏ। ଆଉ ଗୋଟେ ଜିନିଷ ୟାର, ଆଉ ଗୋଟେ ଭଲ ଜିନିଷ କହୁଛି, ୟା ଦେହରେ ପାଣି ଦେବା ଦରକାର ନାହିଁ। ଏ ପାହାଡ଼ିଆ ଏରିଆରେ ହୁଏ। ଆଉ ୟାର କାମ କ'ଣ, ଚନ୍ଦନ ଗଛର କାମ କ'ଣ, ଇଏ ନିଜ ଚେର କ'ଣ ମାଡ଼ି ଯାଇକି ସେ ଅନ୍ୟ ଚେର ସାଙ୍ଗରେ ମିଶିଯାଏ, ସେ ତା ଚେରରୁ ପାଣି ଚୋରି କରିବ। ମାନେ ମୁଁ ରଫଲି କହୁଛି ଆପଣଙ୍କୁ। ତେଣୁ ୟାର ପାଣି କିଛି ଦରକାର ନାହିଁ।
ବେଶୀ କେୟାର ନେବାର ଆବଶ୍ୟକତା
କିନ୍ତୁ ପାହାଡ଼ିଆ ଏରିଆରେ ପାଣି ଯେମିତି ଜମିବନି ତା ମୂଳରେ, ସେ ଚନ୍ଦନ ଆପଣ ଥରେ ଲଗେଇ ଦେଇକି ଛାଡ଼ିଦେବେ, ଖାଲି ଜଗିବେ ଟିକେ, ନହେଲେ ନ ଜଗିଲେ ଆଜ୍ଞା ଟିକେ ବଡ଼ ହେଇଗଲେ ଅନ୍ୟମାନେ ଚୋରି କରି ନେଇଯିବେ। ତେଣୁ ଜଗିଲେ ଆପଣଙ୍କର ମାନେ କୋଟିପତି ହେବାର ଏଇଟା ବି ଗୋଟେ ଉପାୟ ମୁଁ ଆଜି ଷ୍ଟୁଡ଼ିଓରେ କହୁଛି। ଆଉ ଆମ ଓଡ଼ିଶାରେ ପାହାଡ଼ ଏରିଆ ବହୁତ ଅଛି, ଆପଣ ବହୁତ ମଜା ଲାଗିବ ଏ ଚାଷ ଫାର୍ମିଂ ଲାଇନରେ ବହୁତ ମଜା ଆଜ୍ଞା। ଖାଲି ଯେ ଆପଣ ବିଜନେସ୍ ନୁହେଁ, ଆପଣଙ୍କୁ ନିଜକୁ ବି ମଜା ଲାଗିବ ଏତେ ଗଛ ଫଛ ଦେଖିଲା ପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସାର୍ ସମସ୍ତେ ତ ସେଇ ମାନେ ପଦ୍ଧତିକୁ ବେଶୀ ଆକୃଷ୍ଟ ହେଉଛନ୍ତି। ପରବର୍ତ୍ତୀ ସାର୍ ଯେଉଁ ଫାର୍ମିଂ ରହିଛି, ସେ ଫାର୍ମିଂ କ'ଣ?
ଆପଣ ଦେଖନ୍ତୁ, ଅର୍ଗାନିକ ଫାର୍ମିଂ ଗୋଟେ। ଏ ଅର୍ଗାନିକ ଫାର୍ମିଂରେ ଆପଣ ଲୋକ ବର୍ତ୍ତମାନ କ'ଣ ହେଇଛନ୍ତି, ସବୁ ଚାହୁଁଛନ୍ତି ଅର୍ଗାନିକ ଭେଜିଟେବୁଲ ଖାଇବେ, ଅର୍ଗାନିକ
ସାର୍ ସମସ୍ତେ ହେଇଗଲେଣି, ବିଶେଷ କରି କୋଭିଡ ପରେ।
କୋଭିଡ ପରେ ସବୁ ଚାହୁଁଛନ୍ତି ରେଟ୍ ପଛେ ଅଧିକା ହଉ, ଆମ ଅର୍ଗାନିକ ଫ୍ରୁଟ ଚାଷ ହେଇଥିବ, ଯୋଉଟା ଫାର୍ମିଂ ହେଇଥିବ, ଫ୍ରୁଟ
ଖାଇବ, ପଡ଼ିନଥିବ, କିଛି ପେଷ୍ଟିସାଇଡ
କିଛି କେମିକାଲ କିଛି ୟୁଜ୍ ହେଇନଥିବ। ସେଇଥିରେ ଆପଣ ଯୋଉଗୁଡ଼ା ଫାର୍ମିଂ କରିବେ, ସେଥିରେ କ'ଣ ତାର ଡିମାଣ୍ଡ ଅଲଗା। ତାକୁ ଆପଣ ପ୍ୟାକେଟ୍ କରିକି ବର୍ତ୍ତମାନ ବହୁତ ଭଲ ଆପଣ ଆମାଜନରେ ବିକିପାରିବେ, ଆପଣ ରିଲାଏନ୍ସ ଫ୍ରେଶରେ ଆପଣ ଆସୁଛି ଅର୍ଗାନିକ ଫାର୍ମିଂର ଯେଉଁ ଫ୍ରୁଟ୍ସ ଗୁଡ଼ା ଆସୁଛି, ଆପଣଙ୍କର ଭେଜିଟେବୁଲ୍ ବି ଆସୁଛି। ଆପଣ ଯେଉଁମାନେ ଟିକେ ହେଲ୍ଥ କନସିୟସ୍, ସେମାନେ ଯେଉଁଟା ଆପଣଙ୍କର 100 ଟଙ୍କା ସେ 300 ଟଙ୍କା ନେଇକି କିଣିକି ଖାଇବେ, କିଛି ଅସୁବିଧା, ଫ୍ରୁଟ୍ ଗୁଡ଼ା ନେବେ, ଭଲ ବିଜନେସ୍ ସେଇଟା ବି। ୟାର ବି ବହୁତ ୟାର ଅଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ତେଣୁ ଏଇଟା ଅର୍ଗାନିକ ଦ୍ୱାରା ଚାଷ କରି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ କରନ୍ତୁ, ୟାର ମାର୍କେଟରେ ବହୁତ ଡିମାଣ୍ଡ ଅଛି। ୟାର ବି ଆପଣଙ୍କୁ ମୁଁ ଯେଉଁ କହିଥିଲି ଆପେଡ଼ା ଯେଉଁ ସଂସ୍ଥା, ସେଇଟା ଦେଖିଥିବେ, ଆପେଡ଼ାଟା ବହୁତ ଭଲ ଇଣ୍ଡିଆର। ସେ ସବୁ ଏଇ ଫାର୍ମିଂ ଉପରେ ବହୁତ ଆପଣଙ୍କୁ ଦେବ। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଟିକେ ଫାର୍ମିଂ କରିବା ପୂର୍ବରୁ ଟିକେ ନଲେଜ ନେବାର ଆବଶ୍ୟକତା ରହିଛି କି ତା ବିଷୟରେ?
ଆପଣ ନେଇପାରିବେ, ହର୍ଟିକଲଚର ଡିପାର୍ଟମେଣ୍ଟ ନେଇପାରିବେ। ଆପଣ ଗୁଗୁଲରେ କୋର୍ସ ଆପଣ ଏଇ ଆପେଟା ଦେଇଦେବ, କୋର୍ସ ଆପଣଙ୍କୁ କିଛି ଆପେଟା ଦେଇଦେବ, ଆପେଟା ସବୁ ଡିଟେଲ ଦେଇଦେଉଛି।
କିଛି କୋର୍ସ କରିବାକୁ ପଡ଼ିବ? ଆଜ୍ଞା।
ୟା ପରେ ଆପଣ ଆଉ ୟା ଦେହରେ ଅର୍ଗାନିକ ଫାର୍ମିଂରେ ବି ଖର୍ଚ୍ଚ ବେଶୀ ନାହିଁ। ଆପଣ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଗୋଟେ ଏକରରେ ଯଦି ଫାର୍ମିଂ କରିବେ, ବେଶୀ ଖର୍ଚ୍ଚ ନାହିଁ। ଆପଣ
ଏଥିପାଇଁ ସାର୍ କୃଷି ଋଣ ମଧ୍ୟ ଆମକୁ ମିଳିଯିବ?
ବହୁତ ଆପଣ ସବୁ ବ୍ୟାଙ୍କ ଦେଉଛି, ୟା ଦେହରେ ଇଏ କରୁଛି, କିଛି ଅସୁବିଧା ନାହିଁ। ଆପଣ ବି ଏ ଯେଉଁ ଆପଣଙ୍କର କ'ଣ କି ଏ ଅର୍ଗାନିକ ଫାର୍ମିଂ, ଆପଣ ବି ଖତଟା ବି ଅର୍ଗାନିକ ଫାର୍ମିଂ ଯେଉଁ ଖତଟା ବି ସେଇଟା ୟୁଜ୍ କରିବେ, ତାକୁ ବି ବିକି ପାରିବେ ଆପଣ କରିକି ଅର୍ଗାନିକ ଖତ କରିକି। ଆଉ ୟା ଦେହରେ ଯେଉଁ ଫାର୍ମିଂ କରିବେ, ଏକା ସାଙ୍ଗରେ ଆପଣ ବର୍ଷ ସାରା 2 3ଟା ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବୁଲ ବି ଏକା ସାଙ୍ଗରେ କରିପାରିବେ, ଫାର୍ମିଂ ସିଜନାଲ ନେଇକି କରିପାରିବେ।
ସିଜନାଲ ନେଇକି ଆମେ କରିପାରିବା।
ଆପଣ କେତେବେଳେ ଖାଲି ବସିବେନି।
ହୁଁ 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 ସାର୍, ସେଇଥିରେ ନିଜକୁ ପୁରା କମ୍ପ୍ଲିଟଲି ଇନଭଲ୍ଭ କଲେ ଆମେ ସେ ଅର୍ଗାନିକ ଫାର୍ମିଂକୁ ଗ୍ରୋ ମଧ୍ୟ କରିପାରିବା।
ସେ ଜଣେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ସେ ଆସିଥିଲେ ମୋ ପାଖକୁ ଏବେ। ସେ ରହୁଛନ୍ତି ପୁନେରେ, ସେ ପୁନେରେ ରହିଛନ୍ତି, ଏଇ ଫାର୍ମିଂ ବିଜନେସ୍ ସେ କରୁଛନ୍ତି ଆସିକି ଓଡ଼ିଶାରେ। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି, ମୋତେ କହିଲେ ଆପଣ କରୁନାହାନ୍ତି କାହିଁ? ମୁଁ କହିଲି ଦେଖନ୍ତୁ, ମୋର ଏହା ଉପରେ ଆଇଡ଼ିଆ ନାହିଁ। ନା କିଛି ଆଜ୍ଞା ଦରକାର ନାହିଁ। ସେ କ'ଣ କରିଛନ୍ତି, ସବୁ ରୁରାଲ ଏରିଆରେ 7-8 ଏକର ଲେଖାଏଁ ଲିଜ୍ରେ ନେଇଛନ୍ତି, କିଣିବାକୁ ପଇସା ନାହିଁ ତାଙ୍କଠୁ। ଦେଖନ୍ତୁ, ଯେଉଁମାନେ ଗାଁ ଗଣ୍ଡାରେ ଜମି ପଡ଼ିଛି, କିଛି କରୁନାହାନ୍ତି,
କେବଳ ଧାନ ଚାଷ ହିଁ କରନ୍ତି, ଅନ୍ୟ କୌଣସି ଆମେ ୟୁଜ୍ କରନ୍ତି ନାହିଁ।
ଆଉ କିଛି କରୁନାହିଁ, ଧାନ ବି କରୁନାହାନ୍ତି, ବସୁଛନ୍ତି ସେମାନେ, ତାଙ୍କଠୁ ସେ ଯାଇକି କଣ୍ଟାକ୍ଟ କରି 10-12 ବର୍ଷିଆ ଲିଜ୍ ନେଇଯାଇଛନ୍ତି, 15 ବର୍ଷିଆ ଲିଜ୍ ନେଇଯାଏ। ତାଙ୍କୁ କିଛି ମିଳୁନଥିଲା, ଯେତେ ଏକାଥରେ 5 ଲକ୍ଷ ଟଙ୍କା କିଏ ଦବ ଦେଦି, ସେମାନେ 5 ଲକ୍ଷ ପାଉଛନ୍ତି, ଜମିଟା ଖାଲି ଲିଜ୍ରେ ଦେଲେ। ଲିଜ୍ରେ ନେଇକି ସେ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ 50% ସବସିଡ଼ି ଦେଉଛି।
ହୁଁ।
ସେ ଯେଉଁ ଧର କୋଟିଏ ଟଙ୍କାର ସେମାନେ ତାଙ୍କୁ ଶୋ କଲେ, ଏତିକି ଟଙ୍କାର ମୁଁ ଇଏ କରିଛି, ଗଭର୍ଣ୍ଣମେଣ୍ଟ 50 ଲାକ୍ଷ ସବସିଡ଼ି ଦେଲା। ସେ କହିବା କଥା ତାକୁ ମାନେ ବର୍ତ୍ତମାନ 7-8ଟା ଏବେ ସେ ଏପଟେ ବଲାଙ୍ଗୀର ସାଇଡ଼୍ରେ 2ଟା ଜାଗାରେ କରୁଛନ୍ତି। ମୋତେ କହିଲେ ଆସନ୍ତୁ ଆପଣଙ୍କ ଲାଇନ୍। ମୁଁ କହିଲି ନାଇଁ, ମୋତେ ଏନେ ଟାଇମ୍ ନାହିଁ, ଆପଣ କରନ୍ତୁ। ସେ ଆସିଥିଲେ ମୋଠୁ କିଛି ଜିନିଷ ନେବା ପାଇଁ, ମୋତେ କହୁଥିଲେ, କହିଲେ ଓଡ଼ିଶା ଲୋକମାନେ କରୁନାହାନ୍ତି। ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକ, ସେ ଓଡ଼ିଆ ଲୋକ ସେଠି ଚାକିରି କରିଛନ୍ତି, କିନ୍ତୁ ତାଙ୍କ ଲୋକ ରଖିକି ଅନଲାଇନରେ ସେ ତାଙ୍କ ସାଙ୍ଗରେ କ୍ୟାମେରାରେ ସେଠି ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଆଉ ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲ୍ କରିକି ବି ଦେଖିପାରିବେ ଫଟାଫଟ କ'ଣ କରୁଛନ୍ତି, କିଏ ବସୁଛନ୍ତି, କ'ଣ କରୁଛନ୍ତି। ଏବେ ବିଜନେସ୍ କରିବା ବହୁତ ସହଜ ହେଇଗଲାଣି ଆଜ୍ଞା। ନହେଲେ CCTV camera ଲଗେଇଦେବେ, କ୍ୟାମେରା ଧର ଲାଇନ୍ ନାହିଁ କିଛି, ଆପଣ ହ୍ୱାଟ୍ସଆପ୍ କଲ୍ରେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସାଙ୍ଗେ ଯାଏ, ତୁ ସେ ଜାଗା ଗଲୁ, ମୋତେ ଦେଖେଇଲୁ କିଏ ଅଛି ସେଠି, ଆପଣ କରିପାରିବେ। ମୁଁ ବି ସେଇଭଳିଆ ବିଜନେସ୍ କରୁଛି। ଆପଣ ଖାଲି ଟିକେ ଆଟେମ୍ପ ନିଅନ୍ତୁ, ସବୁ ଇଣ୍ଟରେଷ୍ଟ ନିହାତି ଦରକାର।
ଟିକେ ସାର୍ ଇଣ୍ଟରେଷ୍ଟ ରହିବା ଦରକାର ଆଉ ଟିକେ ପରିଶ୍ରମ ମଧ୍ୟ।
ସେ ଯଦି ବମ୍ବେ ପାଖରୁ, ବମ୍ବେ ପୁନେରେ ଅଛନ୍ତି, ପୁନେରୁ ଆସି ଏଠି 8ଟା ଫାର୍ମିଂ କଲେଣି, ଆମେ ଏଇଠି ଥାଇ କାହିଁ ନ କରିପାରିବା?
ନିହାତି ଭାବରେ ସାର୍, ଆମ ପାଖରେ ଭାଷ୍ଟ ଅପସନ୍ ଅଛି, ଖାଲି ଆମ ଉପରେ ଡିପେଣ୍ଡ କରେ ଆମେ କିପରି ଭାବରେ ତାକୁ ୟୁଜ୍ କରୁଛନ୍ତି। ତେବେ ସାର୍, ପରବର୍ତ୍ତୀ ଫାର୍ମିଂ ଆପଣ ଯାହା କହିଛନ୍ତି ତାହା ହେଉଛି ଗାର୍ଲିକ ଫାର୍ମିଂ।
ଆଜ୍ଞା।
ଆମେ ସମସ୍ତେ ଡେ ଟୁ ଡେ ଲାଇଫରେ ଗାର୍ଲିକ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ରସୁଣକୁ ନେଇକି ଗୋଟେ ଫାର୍ମିଂ କରିବା, ତାକୁ ବିଜନେସ୍ କରିବା, ବୋଧହୁଏ କେହି କଳ୍ପନା ବି କରିପାରିନଥିବେ।
ଇଏ ଆପଣ ସେ ତ ଆପଣ ଏବେ ଶୁଣିଥିବେ ବିଲାତି ହେରିକା, ସେ ବିଲାତି ରେଟ୍ ତ କିଏ କୋଟିପତି ହେଇଗଲାଣି ବିଲାତି ବିକିକି ବହୁତ ଇଏ।
ଆଜ୍ଞା।
କିନ୍ତୁ ବିଲାତିର କ'ଣ ଗୋଟେ ସିଜନାଲ, ସେ କେତେବେଳେ ସମସ୍ତେ ତାକୁ। କିନ୍ତୁ ରସୁଣ ଦେଖନ୍ତୁ, ରସୁଣ ଗୋଟେ ଏମିତି ଜିନିଷ, ସମସ୍ତ ସବୁ ତରକାରୀରେ ଦରକାର ରସୁଣଟା। ରସୁଣ ନ ପକେଇଲେ, ରସୁଣ ବି ମେଡ଼ିସିନ ଆକାରରେ ବି ବହୁତ ୟୁଜ୍ ହେଲାଣି। ଆପଣ ମୁଁ କାହିଁ କହୁଛି ଗାର୍ଲିକ ଫାର୍ମିଂଟା ମୁଁ ଗୋଟେ ନୂଆ ମୁଣ୍ଡରେ ଜୁଟିଲା କାହିଁକି, ଆପଣ ଗାର୍ଲିକ ଫାର୍ମିଂଟା ଖାଲି ଫାର୍ମିଂ କରିବେନି, ମୁଁ ଆପଣ ଦୁଇ ପ୍ରକାର ୟା ଦେହରେ ବିଜନେସ୍ ଆପଣଙ୍କୁ ଶିଖାଉଛି। ଆପଣ ତ ରସୁଣ ଯାହା ତିଆରି କରିବେ ରସୁଣ, ଯେତେବେଳେ ରସୁଣ ଆପଣ ଫାର୍ମିଂ କରିବେ, ବଡ଼ ବଡ଼ କୋଲା ରସୁଣ ପାଖୁଡ଼ା ଯେଉଁଟା କହୁଛନ୍ତି, ସେ ପାଖୁଡ଼ା ବଡ଼ ବଡ଼ ପୋତିବେ। ସେ ବଡ଼ ବଡ଼ ପାଖୁଡ଼ା ଯଦି ରସୁଣରେ, ତା ଦେହରୁ ଭଲ ରସୁଣ ପ୍ଲାଣ୍ଟ ଉଠିବ, ସେ ଗଛ ଉଠିଲା ଆପଣଙ୍କର। ଆପଣ ୟା ପାଇଁ କିଛି ସେମିତି ବଡ଼ ଜାଗା ବି ଦରକାର ନାହିଁ, ଛୋଟିଆ ଜାଗାରେ ରସୁଣ କରିପାରିବେ। ଇଏ ରସୁଣ ଚାଷ କରିବା ସାଙ୍ଗରେ ଆପଣଙ୍କୁ ମୁଁ ଆଉ ଦୁଇଟା ଆଇଡ଼ିଆ ବତାଉଛି। ଏବେ କ'ଣ ହେଉଛି, ରସୁଣ ଆପଣ ଲୋକ ନାହାନ୍ତି ହୋଟେଲ ମାନଙ୍କର, ରେଷ୍ଟୁରାଣ୍ଟ ହଉ, ଏବେ ଦେଖିଥିବେ ବହୁତ ରେୟାର ମୁଁ ଦେଖୁଛି, ଆରମ୍ଭ ହେଇନି, ପାଖୁଡ଼ାକୁ ଛଡ଼େଇକିନି ସବୁ ପ୍ୟାକେଟ୍ କରି 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ କିଲିକିଆ ସବୁ ରସୁଣ ପାଖୁଡ଼ା ଛଡ଼େଇକି ବିକୁଛନ୍ତି, ଯେଉଁଟାକି ଦୋକାନ ମାନଙ୍କରେ ରିଲାଏନ୍ସରେ ମିଳିଲାଣି।
ହୁଁ। ଆଜ୍ଞା।
ଆଉ ଗୋଟେ ତାର ପେଷ୍ଟଟା ବି ମିଳୁଛି, ରସୁଣ ପେଷ୍ଟଟା ବି ମିଳିଲାଣି। ଆପଣ ସେମିତି 100 ଗ୍ରାମ 200 ଗ୍ରାମ କରିକି ବିକନ୍ତୁ, କିଛି ନାହିଁ।
ଆପଣ ରିଲାଏନ୍ସର ନ ଦିଅନ୍ତୁ, ଆପଣ ଯେଉଁ ପାଖ ଆଖ ହୋଟେଲ ଅଛି ଆପଣଙ୍କର, ବଡ଼ ବଡ଼ ଢାବା ଅଛି, ସେମାନଙ୍କୁ କହିବେ ଦେଖନ୍ତୁ ମୋର ପୁରା ଅରିଜିନାଲ ଅର୍ଗାନିକ ୱେରେ କରିଛି, ଆପଣ ଇଏ କରିଛି, ଆପଣ ନିଅନ୍ତୁ, ତାଙ୍କୁ ଆପଣ ଦିଅନ୍ତୁ। ଜଣେ ଜଣ ହୋଟେଲରେ ପରା ଦିନକୁ 2 କିଲୋ 3 କିଲୋ ରସୁଣ ଦରକାର ହେଉଛି, ଗାର୍ଲିକ ଦରକାର ହେଉଛି, କିଛି ନହେଲେ ପେଷ୍ଟ ବନେଇକି ତାଙ୍କୁ ଦିଅନ୍ତୁ। କାରଣ ବର୍ତ୍ତମାନ ପ୍ରାୟ ସବୁ ଅଳସୁଆ ହେଇଗଲେଣି, କିଏ ରସୁଣ ଛଡ଼େଇ ଇଏ କରୁଛି, ହଁ ପ୍ୟାକେଟ୍ ନେଇ ଆସ।
ସେଟା ବେଶୀ ମାତ୍ରାରେ ୟୁଜ୍ ମଧ୍ୟ ହଉଛି। ଆଗରୁ ଅଳ୍ପ ୟୁଜ୍ ହଉଥିଲା, ତେଣୁ ଗୋଟେ ଦିଟା ଛଡେଇ ଦଉଥିଲେ, ଏବେ ତ ବେଶୀ ମାତ୍ରାରେ।
ଏବେ ରସୁଣର ବହୁତ ଡିମାଣ୍ଡ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ବେଶୀ ନାହିଁ, ଗୋଟେ ଏକରର ଆପଣ ଯଦି କରିବେ ମାତ୍ର 27,000 ଟଙ୍କା, ଗୋଟେ ମୁଁ ଦେଖୁଥିଲି 27,000 ଟଙ୍କା ମାତ୍ର ଖର୍ଚ୍ଚ ହେଉଛି। ଆପଣ ଗୋଟେ ଏକର 27,000, ଆପଣ କହୁଛନ୍ତି ମୋ ପାଖରେ କିଛି ଆଇଡ଼ିଆ ନାହିଁ, ବିଜନେସ୍ କରିନି, ଅଳ୍ପ ପଇସା ଅଛି, ସେ 27,000ରୁ ଷ୍ଟାର୍ଟ କରନ୍ତୁ। ଆପଣ 27,000 ଷ୍ଟାର୍ଟ ଗୋଟେ ଏକରରେ ଆପଣ କଲେ, ଆପଣ ରସୁଣ ତାପରେ ଆପଣ ଦେଖିବେ ଗୋଟେ ଏକରରେ ସେ ପାଖାପାଖି ଆପଣ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରିବେ ବିକିକିନି ରସୁଣ। ଯେଉଁ ଏକରରେ ଯେତିକି ଗଛ ବାହାରିବ ସେ ପାଖାପାଖି 500 କିଲୋ ପାଖାପାଖି ବାହାରୁଛି। ତେଣୁ ଆପଣ ତାକୁ ଟିକେ ଜଗିବେ, ତାକୁ ଜଗିଲେ ଆପଣ କିଛି ନାହିଁ, ଭଲ ଇଏ ହେବ।
ମେଡିସିନରେ ମଧ୍ୟ ସାର୍ ରସୁଣ ୟୁଜ୍ ହେଉଛି, ତାକୁ ଆମେ ମେଡିସିନାଲ ପ୍ଲାଣ୍ଟରେ ମଧ୍ୟ ଆମେ ଦେଇପାରିବା।
ଆପଣଙ୍କର ତାର ଯେଉଁ ପୋକ ଲାଗୁଛି ବି, ଆପଣ ଯେଉଁଠି ସବୁ ପୋକ ଲାଗୁଛି ସେଠି ବି ରସୁଣ ଆପଣ ଯଦି ଇଏ କରିବେ, ତାକୁ ଗୋଟେ କହୁଛନ୍ତି ରିପେଲେଣ୍ଟ କହୁଛନ୍ତି ରସୁଣ ଇଏଟା, ସେଇଟା ବି ଆପଣଙ୍କୁ ଡିମାଣ୍ଡ, ମେଡ଼ିସିନ କମ୍ପାନୀ ମାନେ ନେଇଯାଉଛନ୍ତି। ଆପଣ ସବୁ ଆଉ ଆପଣଙ୍କୁ ବହୁତ ଇଜି ବିକିବାକୁ। ବର୍ତ୍ତମାନ ଯେଉଁ ଆମାଜନ, ଇଣ୍ଡିଆ ମାର୍ଟ ସବୁ ଆସିଗଲାଣି, ଆପଣ ତାଙ୍କୁ ଖାଲି ସର୍ଚ୍ଚ କରିକି, ମୋ ପାଖକୁ ହଜାର ଫୋନ୍ ଆସୁଛି ଆଜ୍ଞା କେମିତି ବିକିବା, ମୁଁ ତାଙ୍କୁ ଗୋଟେ ସିମ୍ପଲ୍ we ତାଙ୍କୁ ବତାଉଛି, ଏଇଭଳିଆ ସର୍ଚ୍ଚ କର ଆଜ୍ଞା, ସେଲର ଆପ୍ ରହିଯାଇଛି, Amazon seller app, India mart ବହୁତ ଆସିଲାଣି, ଆପଣ ତା ଦେହରେ ବହୁତ ବିକିପାରିବେ। ଆପଣ ଖାଲି ଟିକେ ଦେଖିବାକୁ ସୁନ୍ଦର ହେଇଥିବା ଦରକାର, ପ୍ୟାକିଂଟା ଭଲ ହେଇଥିବା ଦରକାର।
ନିହାତି ଭାବରେ ସାର୍, ଆପଣ ଆ ପୂର୍ବରୁ ବମ୍ବୋ ଫାର୍ମିଂ ମଧ୍ୟ ତା ବିଷୟରେ କହୁଥିଲେ। ବମ୍ବୋ ଫାର୍ମିଂ ଆମେ ଜାଣିଛୁ ସାର୍, ପୂର୍ବ ସମୟରେ ହଉଥିଲା, ଗାଁରେ ବମ୍ବୋ ଗଛ ବହୁତ ଲଗାଯାଉଥିଲା, କିନ୍ତୁ ଆଜିର ଦିନରେ ଏଇ ବମ୍ବୋ ଫାର୍ମିଂକୁ ଆମେ କେମିତି ୟୁଜ୍ କରିପାରିବା?
ଦେଖନ୍ତୁ, ବାମ୍ବୋ ଫାର୍ମିଂ, ବାମ୍ବର ଏନେ ବହୁତ ଚାହିଦା ଅଛି।
କେତେ ଲାଭଦାୟକ ଏଇ
ଦେଖନ୍ତୁ, ବାମ୍ବୋ ସବୁଆଡ଼େ ବର୍ତ୍ତମାନ ଆପଣଙ୍କ ପେପର ମିଲରେ ଦରକାର ବାମ୍ବ ଇଏ ପେପର ତ ପେପର ମିଲ୍ ବାଲା ଏତେ ଇଏ ମାନେ ଦରକାର ହେଉଛି, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ବାମ୍ବ ଯୋଗେଇ ପାରୁନି ତାଙ୍କୁ, ଆମର ଚାଷୀମାନେ ବି ଯୋଗେଇ ପାରୁନାହାନ୍ତି। ପେପର ମିଲ୍ ଛଡ଼ା ଏବେ ଫର୍ଣ୍ଣିଚରରେ ବାମ୍ବର ବହୁତ ଦରକାର ହେଲାଣି। ବାମ୍ବ ଆପଣ ଦେଖନ୍ତୁ, ବାମ୍ବର ଫର୍ଣ୍ଣିଚର ଆପଣ ଦେଖିବେ, ଆଉ ଇଣ୍ଡିଆରେ ବହୁତ ଡିମାଣ୍ଡ ଏଇଟା, ଆଉ ବାହାରେ ବାମ୍ବର ଫର୍ଣ୍ଣିଚର ବହୁତ ଡିମାଣ୍ଡ।
ଟେବୁଲ ଚେୟାର ମଧ୍ୟ।
ଟେବୁଲ ଚେୟାର, ର୍ୟାକ୍ ହରିକା ସବୁ ଆସେ। ଆଉ ଗୋଟେ ଜିନିଷ, ଆପଣ କନଷ୍ଟ୍ରକ୍ସନ ଲାଇନରେ ବି ବହୁତ ଦରକାର ବାମ୍ବ।
ପାଇଁ ମଧ୍ୟ ସାର୍ ୟୁଜ୍ କରୁଛନ୍ତି ଆଜିକାଲି।
ଆପଣଙ୍କର ଯୋଉଠି ଇଭିନ୍ ଆପଣ ଘରେ ଥିବ, ଆପଣ ଯେତେବେଳେ ରଙ୍ଗ ଦଉଛନ୍ତି ଘରେ, ଆପଣ ଖୋଜୁଛନ୍ତି କାହା ଘରେ ବାମ୍ବ ଅଛି, ନହେଲେ ନାହିଁ ଯାଉଛନ୍ତି ବାମ୍ବ କିଣିକି ଆଣିକି ତାକୁ ସିଡ଼ି ତିଆରି କରିକି ବାମ୍ବ ଇଏ କରୁଛନ୍ତି ସବୁଠି।
ସିଡ଼ି ତିଆରି
ଆଉ ଘର ତ ସମସ୍ତେ କଲେଣି, ଚାଳ ଘର ସବୁ ସରିଲାଣି, ନହେଲେ ଆଗରୁ ଚାଳ ଘରେ ହିଁ ବାମ୍ବ ବହୁତ ଲାଗୁଥିଲା। ତେଣୁ ଏବେ ବମ୍ବେରେ ଆପଣ ବାମ୍ବ କଟେଜ ସବୁ ତିଆରି ହେଲାଣି, ଭାରି ଡିମାଣ୍ଡ ହେଇଛି। ଆପଣ ଏବେ ଗୋଟେ ଅଂଶୁପାରେ ଗୋଟେ ହେଇଛି ବାମ୍ବ କଟେଜ ହାଉସ୍, ସେ ପାହାଡ଼ ଉପରେ 7ଟା ବାମ୍ବ କଟେଜ ହାଉସ୍ କରିକିନି ତା ଦେହରେ ଲୋକ ଯାଇ 2 ଦିନ 3 ଦିନ ରହୁଛନ୍ତି, ତା ଲୁକ୍ ଅଲଗା ଆଜ୍ଞା, ତା ସେ ରହୁଛନ୍ତି। ଆଉ ଗୋଟେ ୟା ଦେହରେ କ'ଣ କି, ଆପଣ ଯେଉଁ ବାମ୍ବ ଫାର୍ମିଂ କରିବେ, ତା ତଳେ ଆପଣଙ୍କ କ'ଣ କରିବେ, ଆପଣଙ୍କର ହଳଦୀ, ଲଙ୍କା, ଅଦା ଏ ଗଛ ଗୁରା ବଢିଆ ହେଇପାରିବ।
ପରେ ସାର୍ ବାମ୍ବ ବଢି ବଢି ଚାଲିଲା, ତଳଟା ଆମର
ଆପଣ ହଳଦୀ ଗଛ ଲଗେଇ ପାରିବେ ତା ତଳେ, ଏଇଗୁରା ଭଲ ବଢେ। ମାନେ ତା ମାନେ ଫାର୍ମିଂ ବାଲା କହନ୍ତି ତାଙ୍କର ଇଏ ହଳଦୀ ଗଛଟା ବାମ୍ବ ତଳେ ଭଲ ହୁଏ, ଲଙ୍କା ଗଛଟା ଭଲ ହୁଏ ଏବଂ ଅଦା ଇଏ ବି ଭଲ ମାର୍କେଟରେ ବି ଏ ତିନିଟା ଆଇଟମ୍ ଡିମାଣ୍ଡ ଅଛି। ଆପଣ ଇଏ ସବୁ ଗଛ ତା ତଳେ ଲଗାନ୍ତୁ, ୟାର ଡିମାଣ୍ଡ ମ୍ୟାକ୍ସିମମ୍। ୟାର ଇନଭେଷ୍ଟମେଣ୍ଟ ଯେଉଁଟା ମୁଁ କହୁଛି, ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଭିତରେ ଇନଭେଷ୍ଟ, ବେଶୀ ଇନଭେଷ୍ଟ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିପାରିବେ କିମ୍ବା ନିଜେ ଇନଭେଷ୍ଟ କରି, ନହେଲେ ସାଙ୍ଗସାଥି ଆଣିକି ଆପଣ କରନ୍ତୁ। ଏତେ ଆପଣଙ୍କ ଯେଉଁ 7ଟା ଉପାୟ ଦେଲେ, ଆପଣ ଗୋଟାଏ ଦୁଇଟା ଉପାୟ ଇଏ କରନ୍ତୁ। ମୁଁ କହୁନି ଆପଣଙ୍କୁ ଚନ୍ଦନ ହଠାତ୍ କୋଟିପତି ହେଇଯାଆନ୍ତୁନୁ ଚନ୍ଦନ କାଠ, ଚନ୍ଦନ ଗଛ ଲଗେଇକି। ଆପଣ ଚନ୍ଦନ ଗଛ ଲଗାନ୍ତୁ, କାରଣ ଆମର ଗୋଟେ ଇଣ୍ଡିଆରେ ଡିମାଣ୍ଡ ଅଛି, କିନ୍ତୁ ଆଗେ ଏଇ ଛୋଟ ଛୋଟ ଇଏ କରିକି
ନିଜର ସାର୍ କାପାବିଲିଟି ଆଉ ନିଜର ଯୋଉ ସ୍କିଲ୍ ରହିଛି, ନିଜର ଇଣ୍ଟରେଷ୍ଟ ଅନୁସାରେ ଆମେ ଏସବୁ ମାନେ ବିଜନେସ୍ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ସେଇଭଳି 7 ଗୋଟି ୟୁନିକ୍ ଏବଂ ଇନୋଭେଟିଭ ଫାର୍ମିଂ ସମ୍ପର୍କରେ, ଯେଉଁ ଫାର୍ମିଂ ଆପଣମାନେ ଚାହିଁଲେ କରିପାରିବେ, ଅଧିକରୁ ଅଧିକ ଅର୍ଥ ମଧ୍ୟ ରୋଜଗାର କରିପାରିବେ ଏବଂ ଯାହା ଆପଣଙ୍କର ନିଡ୍ସ ରହିଛି, ୱାଣ୍ଟସ୍ ରହିଛି, ତାକୁ ମଧ୍ୟ ପୂରଣ କରିପାରିବେ, ଆପଣଙ୍କର ସବୁ ପ୍ରକାରର ସ୍ୱପ୍ନକୁ ସାକାର କରିପାରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସୁନ୍ଦର ଇନୋଭେଟିଭ ଆଇଡ଼ିଆ ସବୁ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।